ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ଗୋଟେ ନୂଆ ଟୁଇଷ୍ଟ ପୁଣି ଥରେ ପଳେଇ ଆସିଲାଣି, ଯେଉଁଟାକୁ ଯଦି ଆପଣ ଶୁଣିବେ, ଆପଣ ପୁଣି ହସିବେ ନା କାନ୍ଦିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋତେ ତ ବହୁତ ହସ ଲାଗୁଛି। ତ ଫ୍ରେଣ୍ଡସ୍, ଟ୍ୱିଷ୍ଟଟା କ'ଣ? ଯେ କାଳିଆ ଯୋଜନାରେ ସରକାର ଆପଣଙ୍କ ଆକାଉଣ୍ଟକୁ ଯେଉଁ 5000 5000 ପଠାଉଥିଲେ, ଏଥିରେ ବହୁତ ଜଣ ଠିକ୍ ଲୋକ ଅଛନ୍ତି, ବହୁତ ଜଣ ଭୁଲ ଲୋକ ଅଛନ୍ତି। ଠିକ୍ ଲୋକମାନେ କିଏ କିଏ? ଯେଉଁମାନେ କୃଷକ, ନାମମାତ୍ର କୃଷକ ହୁଅନ୍ତୁ, ଭୂମିହୀନ କୃଷକ ହୁଅନ୍ତୁ, ଏ ସମସ୍ତେ ହେଉଛନ୍ତି ଠିକ୍ ଲୋକ। ଆଉ ଭୁଲ ଲୋକ କିଏ? ଯେଉଁମାନଙ୍କୁ ଟଙ୍କା ନ ମିଳିବା କଥା, ଯେମିତି ସରକାରୀ ଚାକିରିଆ ହୁଅନ୍ତୁ, ଟ୍ୟାକ୍ସ ପେୟର ହୁଅନ୍ତୁ, ଇନକମ୍ ଟ୍ୟାକ୍ସ ପେୟର ହୁଅନ୍ତୁ, ଏମାନଙ୍କ ଆକାଉଣ୍ଟକୁ ବି କିଛି କିଛି ଟଙ୍କା ପଳେଇ ଆସିଛି। ଭୁଲରେ ହଉ ୟା ଜାଣିକି ହଉ ୟା ନ ଜାଣିକି ହଉ, କିଛି କିଛି ଟଙ୍କା ପଳେଇ ଆସିଛି। ଏଇଟା ବି ଆପଣଙ୍କ ସହିତ ବି ହେଇଥିବ। ଯେଉଁମାନେ ସରକାରୀ ଚାକିରି ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଭୁଲରେ ପଳେଇ ଆସିଛି ଟଙ୍କା। ତ ସେଇ ଯେଉଁ ଟଙ୍କାଟା ସମସ୍ତେ ଯେଉଁ ଭାବୁଥିଲେ ଏଇଟା ଆମେ ରଖିଦେବୁ, ଏଇ ଯେଉଁ ଟଙ୍କାଟା ବିଷୟରେ ପୁଣି ଗୋଟେ ନୂଆ ବଡ଼ ଅପଡେଟ୍ଟେ ଆସିଛି। ସେ ଅପଡେଟ୍ଟା ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ସେଇ ଯେଉଁ ବଡ଼ ଅପଡେଟ୍ଟି ଆସିଛି ସେଟା କ'ଣ। ତ ଫ୍ରେଣ୍ଡସ୍, ଆପଣ ଯଦି ଆଜି ସକାଳର ନ୍ୟୁଜ୍ ପେପର ଦେଖିଥିବେ ୟା ଆପଣ ଯଦି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ଗୋଟେ ବଡ଼ ଅପଡେଟ୍ଟେ ଆସିଛି କି କାଳିଆ ଯୋଜନାରେ ଯେଉଁମାନେ ସରକାରୀ ଚାକିରିଆ ମାନେ ଯେଉଁ ପଇସାଟା ପାଇଯାଇଥିଲେ, 5000 5000 ଯେଉଁ ପାଇଯାଇଥିଲେ, ଯେଉଁମାନେ ବି ପାଇଯାଇଥିଲେ, ତ ସେମାନେ ସେଇ ଯେଉଁ ଟଙ୍କାଟାକୁ ପୁଣି ଫେରେଇବାକୁ ପଡ଼ିବ। ପ୍ରାୟ ୟୁଟ୍ୟୁବର କହୁଛନ୍ତି ସେଇଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଇନଫର୍ମେସନଟି ପାଇଛି ଆମର କାଳିଆ ଯୋଜନାର କଷ୍ଟମର କେୟାରଙ୍କ ତରଫରୁ, ସେ କହିଛନ୍ତି ଯେ ସେଇ ଆକାଉଣ୍ଟଟାରେ ସେ ୱିଡ୍ରଲ୍ କରିକି କେଉଁଠି ଡିପୋଜିଟ୍ କରିବାକୁ, ସେଟା ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ହଉ ୟା ସରକାରଙ୍କ କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିବା ହଉ, ସେଟା ପୁଣି ବାହାର କରିକି ଡିପୋଜିଟ୍ କରିବାକୁ ହେବ। ଠିକ୍ ଇନଫର୍ମେସନଟି ମୁଁ ଆପଣଙ୍କୁ ଦେଉଛି କେଉଁଟା ନା, ସେଇ ଯେଉଁ ପଇସାଟା ବାହାର କରିବେ, ବାହାର କରିକି ଆପଣ ଅଲଗା ଅନ୍ୟ ଗୋଟେ ଆକାଉଣ୍ଟକୁ ଦେବେ ୟା ପଞ୍ଚାୟତରେ ନେଇକି ସେଟାକୁ ସବମିଟ୍ କରିବାକୁ ହେବ। ଏପର୍ଯ୍ୟନ୍ତ ସେସବୁ ବିଷୟରେ କୌଣସି ବଡ଼ ଅପଡେଟ୍ ଆସିନି। କିନ୍ତୁ ବର୍ତ୍ତମାନର ଅପଡେଟ୍ଟା ହେଉଛି କ'ଣ ନା, ଯେଉଁମାନେ ସରକାରୀ ଚାକିରିଆ ଏଇ ଯେଉଁ 5000 ଟଙ୍କା ପାଇଯାଇଥିଲେ, ସେମାନେ ପୁଣି ସେଇ ପଇସାଟାକୁ ରିଟର୍ନ କରିବାକୁ ହେବ। ଆପଣଙ୍କ ଆକାଉଣ୍ଟରୁ କଟିବନି, ଆପଣଙ୍କୁ ସେଇ ପଇସାଟା ରିଟର୍ନ କରିବାକୁ ହେବ, ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁମାନେ କି କହୁଛନ୍ତି ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ, କିନ୍ତୁ ସେଟା ବ୍ୟାଙ୍କ ଆକାଉଣ୍ଟରୁ କଟିବନି, ଆପଣ ସେଟାକୁ ରିଟର୍ନ କରିବେ। ତ ଫ୍ରେଣ୍ଡ, ସେଇଟା ଥିଲା କିଛି ଛୋଟ ଅପଡେଟ୍। ଏଇ ଯେଉଁ ଜିନିଷଟା ଆସିଲା, ଯେଉଁ ଅପଡେଟ୍ଟା ଆସିଲା, ତ ଏଇ ଖବରଟା ଉପରେ ଆହୁରି ବି ବଡ଼ ବଡ଼ ଅପଡେଟ୍ ଆସିପାରେ। ତ ସେଇ ସବୁ ଅପଡେଟ୍ ଜାଣିବା ପାଇଁ, ଦେଖିବା ପାଇଁ, ସବୁଠୁ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଯେଉଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ନୁହଁ, ସବୁ ଜିନିଷକୁ ଠିକ୍ ଜିନିଷଟା ଜାଣିବା ପାଇଁ ଭିଡ଼ିଓର ବେଲ୍ ଆଇକନ୍ଟାକୁ ଦବାନ୍ତୁ। ତ ଏମିତି ଯଦି ଛୋଟ ଛୋଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, like, share and subscribe. Thank you.